ଆଜି ବରା ଦିବସରେ କ'ଣ ରହିଛି ଆମର ଦୈନିକ ପସନ୍ଦ? ସକାଳର ମନଛୁଆଁ ଜଳଖିଆ ବରା କାହାକୁ ଅବା ପସନ୍ଦ ନୁହେଁ? ସକାଳର ପ୍ରଥମ ଜଳଖିଆ ହିସାବରେ ଆମେ ପ୍ରଥମେ ବରା ଖାଇବାକୁ ପସନ୍ଦ କରୁ। ସକାଳୁ ଯିବା ଆସିବା ହେଉ ଅବା କେଉଁ କର୍ମକ୍ଷେତ୍ରକୁ, ଯଦି ଘରେ ଟିଫିନ୍ ହେଉ ଅବା ଅନ୍ୟ କିଛି ଖାଇବା ନ ହୋଇଛି, ଆମେ ଭାବି ନେଇଥାଉ ବାଟରେ ଗଲେ ବରା ଘୁଗୁନି ଖାଇଦେବା। ବରା ଘୁଗୁନି ଆମର ଦୈନିକ ଜୀବନଶୈଳୀରେ ଖାଦ୍ୟ ହିସାବରେ ଗଣିତ ହୋଇଗଲାଣି। ତେଣୁ ଆଜି ବରା ଦିବସ। ବରା ଦିବସରେ ଚାଲନ୍ତୁ ବୁଲିଯିବା ଢେଙ୍କାନାଳ ଟାଉନରେ ପ୍ରସିଦ୍ଧ ବରା ଦୋକାନକୁ ଓ କ'ଣ ରହିଛି ଆଜି ସ୍ପେଶାଲ ବରା, ଆଗ ଖାଇବା ଓ ଖାଇସାରି ବୁଝିବା ଢେଙ୍କାନାଳ ବରା କାହିଁକି ପ୍ରସିଦ୍ଧ।
ନାଟା ଟିକେ?
ପ୍ରସେନ କୁମାର ସାହୁ।
ଆଜି ବରା ଦିବସରେ ଆଉ ବରା ଆପଣଙ୍କର ଫେମସ୍ ବୋଲି ଢେଙ୍କାନାଳ ନାଁ ଅଛି ଆଗରୁ, ଆଉ କେମିତି ଏଇ ବରା ପ୍ରସ୍ତୁତ ହୁଏ?
ଅପ୍ରେଲ 7 ବରା ଦିବସରେ ଢେଙ୍କାନାଳ ପ୍ରସିଦ୍ଧ ବରା ତରଫରୁ ପ୍ରିୟ ଗ୍ରାହକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଉ କେମିତି ଏଇ ବରା ପ୍ରସ୍ତୁତ ହୁଏ ଆଉ?
ଦେଖନ୍ତୁ, ଢେଙ୍କାନାଳ ବରାର ସ୍ୱତନ୍ତ୍ରତା ଏଇଆ ଯେ ଢେଙ୍କାନାଳ ବରା କଳା ବିରି ଏବଂ ଚାଉଳରେ ତିଆରି ହୋଇଥାଏ, ତ ସେଥିପାଇଁ ତା'ର ସ୍ୱାଦ ନିଆରା। ଆସନ୍ତୁ, ଢେଙ୍କାନାଳ ବରାର ମଜା ନିଅନ୍ତୁ।
ନାଁଟା ଟିକେ କହିବେ? କୋଉଠି ଘର? ଆଉ ଆଜି ବରା ଦିବସରେ ବରା ଖାଉଛନ୍ତି, ଆଉ କେମିତି ଲାଗୁଛି ଏଇ ବରା ଢେଙ୍କାନାଳ? ଆଗରୁ କେବେ ବରା ଖାଇଛନ୍ତି?
ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।